ଓଡ଼ିଶାରେ କରୋନାର କୋଲକାତା ଲିଙ୍କ ଖବର ପରେ ବନ୍ଦ ରହିଛି ପାରାଦୀପର ବୃହତ ମାଛ ବ୍ୟବସାୟ କେନ୍ଦ୍ର। ଭୂତାଣୁ ସଂକ୍ରମଣ ଭୟରେ ପାରାଦୀପର ପାଲିପ୍ଲଟ ମାଛ ବିକ୍ରୟ କେନ୍ଦ୍ରକୁ ବନ୍ଦ କରିଦେଇଛି କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ। ଫଳରେ ପ୍ରଭାବିତ ହେଉଛନ୍ତି ପାରାଦୀପ ନିକଟ ଚାରୋଟି ଜିଲ୍ଲାର ଖାଉଟି। ଖାସି ମାଂସ ସହ ସମାନ ହୋଇଛି ମାଛ ଦର।
ମାଛ ବ୍ୟବସାୟ ଉପରେ କରୋନା ମାଡ଼। ଖାସି ମାଂସ ସହ ସମାନ ମାଛ ଦର। ବନ୍ଦ ଅଛି ମାଛ ବିକ୍ରୟ କେନ୍ଦ୍ର। ଘାଟରେ ଅଟକି ରହିଛି ମାଛ ଧରା ଡଙ୍ଗା। ଭୂତାଣୁ ଭୟରେ ବନ୍ଦ ରହିଛି ପାରାଦୀପର ସବୁଠାରୁ ବଡ଼ ମାଛ ବ୍ୟବସାୟ କେନ୍ଦ୍ର ବାଲିପ୍ଲଟ। ଆଗରୁ ରାତି 4ଟାରୁ ଯେଉଁଠି ମତ୍ସ୍ୟ ବ୍ୟବସାୟୀଙ୍କ ଗହଳି ଲାଗେ, ଏବେ ସେଠି ଅସମ୍ଭବ ନୀରବତା। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ ଓ ଭୁବନେଶ୍ୱର ବ୍ୟବସାୟୀମାନେ ବାଲିପ୍ଲଟରୁ ମାଛ କିଣି ହାଟ ବଜାରରେ ବିକ୍ରି କରିଥାନ୍ତି। କେବଳ ବ୍ୟବସାୟୀ ନୁହେଁ, ଶହ ଶହ ଗ୍ରାହକ ମଧ୍ୟ ଖୁବ୍ କମ୍ ଦରରେ ଏଠାରୁ ମାଛ ପାଇଥାନ୍ତି। ହେଲେ ବାଲିପ୍ଲଟ ମାଛ ବିକ୍ରୟ କେନ୍ଦ୍ର ବନ୍ଦ ଥିବାରୁ ଏବେ ମାଛ ଦର ବଢ଼ିଯାଇଛି।
ସାଧାରଣ ଲୋକ ମାଛ କମ୍ ଦାମରେ 100-150 ଟଙ୍କାରେ ମାଛ କିଣି ଖାଇବା କଥା। ମାଂସ ରେଟ୍ ଯେତିକି, ବର୍ତ୍ତମାନ ମାଛ ରେଟ୍ ବି ସେତିକି ରହୁଛି। ତେଣୁ ବାଲିପ୍ଲଟ ଆସିଲେ ଟିକେ କମ୍ ଶସ୍ତାରେ ଟିକେ ମାଛ ମିଳିଯାଏ ଆମକୁ। 100 ଟଙ୍କା, 100-150 ଟଙ୍କା ଭିତରେ ମାଛ ମିଳିଲେ ଆମେ ପରିବାରଟା ନେଇକରି ଖାଇ ପିଇ ବଞ୍ଚିପାରୁ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଗୋଦାମ ସବୁ ବନ୍ଦ, ଆମେ ନିରାଶ୍ରୟରେ ମାଛ ନ ପାଇକି ନିରାଶ ହେଇ ଫେରିଯାଉଛୁ।
ଯଦି ପ୍ରଶାସନ କିଛି ଆମକୁ ସହଯୋଗ କରନ୍ତା, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବ୍ୟବସାୟ ଖୋଲନ୍ତୁ, ଅନୁଷ୍ଠାନ ଖୋଲି ବେପାର କରନ୍ତୁ। ଆଉ ବ୍ୟବସାୟ ଯେଉଁ ବାହାରୁ ବ୍ୟବସାୟୀମାନେ ଆସୁଛନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିଲେନି, ଯାହାଫଳରେ ବି ସଂଘର ଆମର ପ୍ରେସିଡେଣ୍ଟ ବନ୍ଦ କରିଦେଲା ବ୍ୟବସାୟକୁ। ଆଉ
ପାରାଦୀପ ବାଲିପ୍ଲଟକୁ ପ୍ରତିଦିନ 1500ରୁ ଅଧିକ ଡଙ୍ଗାରେ ମାଛ ଆସିଥାଏ। ଆଉ ଏହି ମାଛଧରା ଡଙ୍ଗାରେ 30% ପଶ୍ଚିମବଙ୍ଗର ମତ୍ସ୍ୟଜୀବୀ କାମ କରିଥାନ୍ତି। କୋଲକାତାରୁ ଜଳପଥ ଦେଇ ଆସିଥାନ୍ତି ମତ୍ସ୍ୟଜୀବୀ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ କୋଲକାତା ଲିଙ୍କ ଆସିବା ପରେ ବାଲିପ୍ଲଟ ମାଛ ବିକ୍ରୟ କେନ୍ଦ୍ରକୁ ବନ୍ଦ କରିଦିଆଯାଇଛି। କେବଳ ଏହି ଗୋଟିଏ କାରଣ ନୁହେଁ, ବାଲିପ୍ଲଟରେ ଅତ୍ୟଧିକ ଲୋକ ଏକାଠି ହେବାରୁ ସାମାଜିକ ଦୂରତା ରହୁନାହିଁ, ତେଣୁ ବାଧ୍ୟ ହୋଇ ବନ୍ଦ କରାଯାଇଛି। ବନ୍ଦ ଯୋଗୁଁ ଆଗରୁ ଯେଉଁ ମାଛର ମୂଲ୍ୟ 130ରୁ 160 ଟଙ୍କା ଥିଲା, ତାହା ଏବେ 350ରୁ 550ରେ ବିକ୍ରି ହେଉଛି। ଫଳରେ ଖାଉଟି ବ୍ୟବସାୟୀଙ୍କ ସମେତ ମତ୍ସ୍ୟଜୀବୀ ମଧ୍ୟ ପ୍ରଭାବିତ ହେଉଥିବା ବାଲିପ୍ଲଟ କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ସଭାପତି କହିଛନ୍ତି।
ସଂଘ ତାର ମାନବିକତା କାରଣରୁ, ଯେହେତୁ ସୋସିଆଲ ମେଣ୍ଟେନ୍ କଣ୍ଟ୍ରୋଲ ବାହାରେ ରହୁଛି। ଦ୍ୱିତୀୟ କଥା ହେଉଛି, ୱେଷ୍ଟବେଙ୍ଗଲ ହେଉ, କେରଳ ହେଉ, ଆମର ମାଛ ଯିବା ଅସୁବିଧା ଅଛି। ଆମେ ସବୁ ଦୃଷ୍ଟିକୋଣରୁ ଆମେ ଦେଖିଲୁ ନା, ଆମେ ଏ ବର୍ତ୍ତମାନ ଲକଡାଉନକୁ ସମ୍ମାନ ଦେବା ଉଚିତ। ଫିସିଂ ବନ୍ଦ ରହୁ, ଆଗ ଶରୀର ସୁସ୍ଥ ଥାଉ, ବଞ୍ଚିଥିଲେ ପୁଣି ଜୁନ୍ ମାସକୁ ଆମେ ବ୍ୟବସାୟ କରିବୁ।
ପାରାଦୀପ ସମୁଦ୍ରରୁ ଉତ୍ପାଦିତ ହେଉଥିବା 70 ଭାର ମାଛ କୋଲକାତା ଓ କେରଳକୁ ରପ୍ତାନୀ ହୋଇଥାଏ। ଏବେ ଏହି ରାଜ୍ୟ ବାହାର କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ମାଛ ସପ୍ଲାଏ ବନ୍ଦ ରହିଛି। ଫଳରେ ସରକାର ମାଛ ବ୍ୟବସାୟକୁ କଟକଣା ମୁକ୍ତ କରିଥିଲେ ବି ପ୍ରଭାବିତ ହୋଇଛନ୍ତି ମାଛ ବ୍ୟବସାୟୀ ଓ ଗ୍ରାହକ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।